ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ତୁମର EVS ବା VSC ରହିଅଛି, EVS ବା VSC, ଯେଉଁଟାକି ଭ୍ୟାଲୁ ଏଡେଡ଼ କୋର୍ସ, ବୁଝିଲା, କମ୍ପଲସରି ସବଜେକ୍ଟ। ତ ଏଟାକୁ ଆମେ ୟୁନିଟ୍ 1 ଆଜି ଆମେ କଭର୍ କରିସାରିଛୁ। ତ ଆଜି ଆମେ ଏହାର ଯେଉଁ ସିଲେକ୍ସନ୍ 1 ମାର୍କ କ୍ୱେଶ୍ଚନ୍ ରହିଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ୍ ରହିଅଛି, ବୁଝିଲା, ଏଟାକୁ ଆମେ ଆଲୋଚନା କରିବା। ତ ୟୁନିଟ୍ 1 ସମ୍ପୂର୍ଣ୍ଣ ଭାବେ କଭର୍ କରିସାରିଛୁ। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ଦୁଇଟି କ୍ଲାସ୍ କରାଯାଇଛି, ବୁଝିଲା, ଯେଉଁଟାକି ଏନଭାରମେଣ୍ଟାଲ ପଲ୍ୟୁସନ୍ ଆଉ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ବୁଝିଲା। ଏ ଦୁଇଟି ବାବଦରେ କ୍ଲାସ୍ କରାଯାଇଛି। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟରେ ରହିଛି, ଭିଜିଟ୍ କର। ତ ଆଜି ଆମେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି 1 ମାର୍କ, ତାକୁ ଆମେ ଆଲୋଚନା କରିବା। ଦେଖ, ତ ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ ଯେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କ'ଣ, ବୁଝିଲା? ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କ'ଣ ନା ଅପସନ୍ ଅଛି, ଦେଖ ପିଲାମାନେ, କେବଳ ଜୀବବିଜ୍ଞାନର ଅଧ୍ୟୟନ, ପରିବେଶ ଓ ମଣିଷ ମଧ୍ୟରେ ସମ୍ପର୍କ ଅଧ୍ୟୟନ, କେବଳ ଅର୍ଥନୀତିର ଅଧ୍ୟୟନ ଓ ଡି ଅଛି କେବଳ ଭୂଗୋଳର ଅଧ୍ୟୟନ। ତ କ'ଣ ହେଇବ ପିଲାମାନେ ନା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ହେଉଛି ପରିବେଶ ଓ ମଣିଷ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ ଅଟେ, ବୁଝିଲା? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଉଛି ଏଇଟା ରାଇଟ୍ ଆନ୍ସର୍, ଯେଉଁଟାକି ପରିବେଶ ଓ ମଣିଷ ମଧ୍ୟରେ ସମ୍ପର୍କର ଅଧ୍ୟୟନକୁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଅଛି ଯେ ଏନଭାରମେଣ୍ଟାଲ ଷ୍ଟଡ଼ିଜକୁ କେଉଁ ପ୍ରକାରର ବିଷୟ କୁହାଯାଏ ପିଲାମାନେ? ତ ଏନଭାରମେଣ୍ଟାଲ ଷ୍ଟଡ଼ିଜକୁ କେଉଁ ପ୍ରକାର ବିଷୟ ବୋଲି କୁହାଯାଏ, କମେଣ୍ଟ କର। ଅପସନ୍ ଅଛି ଏକ ବିଷୟକ, ଦୁଇ ବିଷୟକ, ବହୁ ବିଷୟକ, ଯେଉଁଟାକି ମଲ୍ଟି ଡିସିପ୍ଲିନାରୀ, ଆଉ ଗୋଟେ ଅଛି କୌଣସିଟି ନୁହେଁ। ତ କ'ଣ ହେଇବ ପିଲାମାନେ? ଏଟା ହେଇବ ମଲ୍ଟି ଡିସିପ୍ଲିନାରୀ, ବହୁ ବିଷୟକ, ବୁଝିଲା? ଦେଖ, ନେକ୍ସଟ 3 ନମ୍ବର ଅଛି, ଦେଖ ପିଲାମାନେ, ନିମ୍ନ ମଧ୍ୟରୁ କେଉଁଟି ଜୀବିତ ଉପାଦାନ ଅଟେ? ତ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଜୀବିତ ଉପାଦାନ ଅଟେ? ତ ଅପସନ୍ ଅଛି ଜଳ, ମାଟି, ଗଛ, ବାୟୁ। କ'ଣ ହେବ ପିଲାମାନେ? ଏମାନଙ୍କ ମଧ୍ୟରୁ କେଉଁଟି ଜୀବିତ ଉପାଦାନ ଅଟେ? ଏମାନଙ୍କ ମଧ୍ୟରୁ ଗଛ ହେଉଛି ଗୋଟେ ଜୀବିତ ଉପାଦାନ, ବୁଝିଲା? ନେକ୍ସଟ, ତ ଦେଖ, 4 ନମ୍ବର ପ୍ରଶ୍ନ ରହିଛି, ନିମ୍ନ ମଧ୍ୟରୁ କେଉଁଟି ଅଜୀବ ଉପାଦାନ ପିଲାମାନେ? ତ ଅଜୀବ ଉପାଦାନ କ'ଣ ନା ଜଳ। ଅଜୀବ ଉପାଦାନଟି ହେଉଛି ଜଳ, ବୁଝିଲା? ଆଉ ଜୀବିତ ଉପାଦାନ କ'ଣ ନା ଗଛ, ବୁଝିଲା? ନେକ୍ସଟ, ଏନଭାରମେଣ୍ଟାଲ ଷ୍ଟଡ଼ିଜର ସ୍କୋପ୍ କେମିତି? ତ ଦେଖ ପିଲାମାନେ, ଏନଭାରମେଣ୍ଟାଲ ଷ୍ଟଡ଼ିଜର ସ୍କୋପ୍ କେମିତି ନା ଅପସନ୍ ଅଛି ବହୁତ ସୀମିତ, ବହୁତ ବ୍ୟାପକ, କେବଳ ଜଙ୍ଗଲ ପର୍ଯ୍ୟନ୍ତ, କେବଳ ପ୍ରଦୂଷଣ ପର୍ଯ୍ୟନ୍ତ। ତ କମେଣ୍ଟରେ କହ ପିଲାମାନେ, କ'ଣ ହେଇଯିବ ଆନ୍ସର୍ ନା ଆନ୍ସର୍ ହେଇଯିବ ବି ନମ୍ବର, ଯେଉଁଟାକି ବହୁତ ବ୍ୟାପକ। ଏନଭାରମେଣ୍ଟାଲ ଷ୍ଟଡ଼ିଜର ସ୍କୋପ୍ ବହୁତ ବ୍ୟାପକ ଅଟେ। କ୍ଲିଅର? ନେକ୍ସଟ ଦେଖ, ଏନଭାରମେଣ୍ଟାଲ ଷ୍ଟଡ଼ିଜର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲାମାନେ? ତ ଏନଭାରମେଣ୍ଟାଲ ଷ୍ଟଡ଼ିଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଅପସନ୍ ଅଛି ପରିବେଶକୁ ନଷ୍ଟ କରିବା, ପରିବେଶ ବିଷୟରେ ସଚେତନତା ସୃଷ୍ଟି କରିବା, ପ୍ରାକୃତିକ ସମ୍ପଦ ଅପଚୟ କରିବା, ପ୍ରଦୂଷଣ ବଢ଼ାଇବା। ତ ଅପସନ୍ ନମ୍ବର କ'ଣ ହେଇଯିବ ରାଇଟ୍? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏନଭାରମେଣ୍ଟାଲ ଷ୍ଟଡ଼ିଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବେଶ ବିଷୟରେ ସଚେତନତା ସୃଷ୍ଟି କରିବା। କ୍ଲିଅର? ନେକ୍ସଟ, ପବ୍ଲିକ୍ ଆୱାରନେସ୍ର ଅର୍ଥ କ'ଣ ପିଲାମାନେ? ତ ଆମେ ପଢ଼ିଛୁ ମୂଳରୁ, ବୁଝିଲା? ତ ପବ୍ଲିକ୍ ଆୱାରନେସ୍ର ଅର୍ଥ କ'ଣ କହ ପିଲାମାନେ ନା ଜନସଚେତନତା। ପବ୍ଲିକ୍ ଆୱାରନେସ୍ର ଅର୍ଥ ହେଉଛି ଜନସଚେତନତା, ବୁଝିଲା? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଜନସଚେତନତା। ନେକ୍ସଟ, ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପରିବେଶ ସୁରକ୍ଷା ପାଇଁ କାହାର ଅଂଶଗ୍ରହଣ ଆବଶ୍ୟକ ଅଟେ ପିଲାମାନେ? ତ ପରିବେଶ ସୁରକ୍ଷା ପାଇଁ କାହାର ଅଂଶ ଆବଶ୍ୟକ ଅଟେ? ଅପସନ୍ ଅଛି କେବଳ ସରକାର, କେବଳ ଛାତ୍ର, କେବଳ ଶିଳ୍ପପତି। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ପରିବେଶ ସୁରକ୍ଷା ପାଇଁ ଏମାନଙ୍କ ମଧ୍ୟରୁ କାହାର ଅଂଶଗ୍ରହଣ ଆବଶ୍ୟକ ଅଟେ? ତ ଏମାନେ ସମସ୍ତଙ୍କ ଦ୍ୱାରା, ସମସ୍ତଙ୍କର ଅଂଶଗ୍ରହଣ ଆବଶ୍ୟକ ଅଟେ। ସରକାରର ବି, ଛାତ୍ରର ଓ ଶିଳ୍ପପତିମାନେ ସମସ୍ତଙ୍କର ଅଂଶଗ୍ରହଣ ଆବଶ୍ୟକ ଅଟେ, ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଏନଭାରମେଣ୍ଟାଲ ପଲ୍ୟୁସନ୍ କ'ଣ ପିଲାମାନେ? ତ ଏନଭାରମେଣ୍ଟାଲ ପଲ୍ୟୁସନ୍ କ'ଣ? ତ ଦେଖ, ଅପସନ୍ ଅଛି ପରିବେଶର ସୁନ୍ଦରୀକରଣ, ପରିବେଶରେ କ୍ଷତିକାରକ ପଦାର୍ଥ ମିଶିବା, ଗଛ ଲଗାଇବା, ଜଳ ସଂରକ୍ଷଣ କରିବା ଇତ୍ୟାଦି। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ପରିବେଶରେ କ୍ଷତିକାରକ ପଦାର୍ଥ ମିଶିବା, ଏଇଟା ହେଉଛି right answer. Option number B ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଏନଭାରମେଣ୍ଟାଲ ପଲ୍ୟୁସନ୍ କ'ଣ ନା ପରିବେଶରେ କ୍ଷତିକାରକ ପଦାର୍ଥ ମିଶିବା ହେଉଛି ପଲ୍ୟୁସନ୍, ବୁଝିଲା? ନେକ୍ସଟ, ତ ଦେଖ ପିଲାମାନେ, 10 ନମ୍ବର ଅଛି, ନିମ୍ନ ମଧ୍ୟରୁ କେଉଁଟି ପଲ୍ୟୁସନର ଏକ ପ୍ରକାର ଅଟେ ପିଲାମାନେ? ତ ଏୟାର ପଲ୍ୟୁସନ୍। ନିମ୍ନ ମଧ୍ୟରୁ କେଉଁଟି ପଲ୍ୟୁସନର ଏକ ପ୍ରକାର, ଯେଉଁଟାକି ଏୟାର ପଲ୍ୟୁସନ୍ ଅଟେ, ବୁଝିଲା? ନେକ୍ସଟ, ଏୟାର ପଲ୍ୟୁସନ୍ କ'ଣ ପିଲାମାନେ? ତ ଏୟାର ପଲ୍ୟୁସନ୍ ବାୟୁର ପ୍ରଦୂଷଣ ଅଟେ ଏଇଟା। ଏୟାର ପଲ୍ୟୁସନ୍ କ'ଣ ନା ବାୟୁ ପ୍ରଦୂଷଣ, ବୁଝିଲା? ନେକ୍ସଟ, ଏୟାର ପଲ୍ୟୁସନର ମୁଖ୍ୟ କାରଣ କେଉଁଟି ପିଲାମାନେ? ଏୟାର ପଲ୍ୟୁସନ୍ କ'ଣ କଲେ ଏୟାର ପଲ୍ୟୁସନ୍ ହୋଇଥାଏ ନା ଯାନବାହନର ଧୂଆଁ। ଯାନବାହନର ଧୂଆଁ ଯୋଗୁଁ ଏୟାର ପଲ୍ୟୁସନ୍ ହୋଇଥାଏ, ବୁଝିଲା? ତ ବହୁତ ସହଜ କ୍ୱେଶ୍ଚନ୍ ମାନେ ରହିଛି ପିଲାମାନେ, ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମରେ, ବୁଝିଲା? ନେକ୍ସଟ, ଏୟାର ପଲ୍ୟୁସନ୍ ଦ୍ୱାରା କେଉଁ ସମସ୍ୟା ହୋଇପାରେ ପିଲାମାନେ? ତ ଏୟାର ପଲ୍ୟୁସନ୍ ଦ୍ୱାରା କେଉଁ ସମସ୍ୟା ହୋଇପାରେ? ଅପସନ୍ ଅଛି ଶ୍ୱାସଜନିତ ସମସ୍ୟା, ଜଳ ସଂରକ୍ଷଣ, ମାଟିର ଉର୍ବରତା ବୃଦ୍ଧି, ବର୍ଷା ବୃଦ୍ଧି। କ'ଣ ହେବ? ତ କମେଣ୍ଟ ବକ୍ସରେ ଜଣାନ୍ତୁ ପିଲାମାନେ, କ'ଣ ହେବ ନା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଶ୍ୱାସଜନିତ ସମସ୍ୟା। ତ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ ଦ୍ୱାରା ଶ୍ୱାସଜନିତ ସମସ୍ୟା ହୋଇପାରେ, ବୁଝିଲା? ନେକ୍ସଟ, ଏୟାର ପଲ୍ୟୁସନ୍ କମାଇବାର ଏକ ଉପାୟ କ'ଣ ପିଲାମାନେ? ତ ଦେଖ, ଅପସନ୍ ଅଛି ଅଧିକ ଗଛ କାଟିବା, ଅଧିକ ଧୂଆଁ ସୃଷ୍ଟି କରିବା, ଗଛ ଲଗାଇବା, ଅଧିକ ଇନ୍ଧନ ଜଳାଇବା। ତ କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍ କେନ୍ଟା ହେଇଯିବ ନା ଅପସନ୍ ନମ୍ବର ସି, ଗଛ ଲଗାଇବା। ତ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ କମାଇବା ପାଇଁ ଏକ ଉପାୟ ହେଉଛି ଗଛ ଲଗାଇବା, ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ, ୱାଟର ପଲ୍ୟୁସନ୍ କ'ଣ ପିଲାମାନେ? ତ ୱାଟର ପଲ୍ୟୁସନ୍ କ'ଣ ନା ଜଳର ଗୁଣ ଖରାପ ହେବା, ବୁଝିଲା? ଜଳର ଯେଉଁ ଗୁଣ ରହିଛି ତାହାକୁ ଖରାପ କରିବା ୱାଟର ପଲ୍ୟୁସନ୍। ନେକ୍ସଟ, ୱାଟର ପଲ୍ୟୁସନ୍ର ମୁଖ୍ୟ କାରଣ କ'ଣ ପିଲାମାନେ? ସେୱାଗ, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ବୃକ୍ଷରୋପଣ, ବର୍ଷା ଜଳ, ଜଳ ସଂରକ୍ଷଣ। କ'ଣ ହେଇଯିବ? ଏଟା ହେଇଯିବ ସେୱାଗ ଓ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ବୁଝିଲା? ନେକ୍ସଟ, ପ୍ରଦୂଷିତ ଜଳ ପିଇବା ଦ୍ୱାରା କ'ଣ ହୋଇପାରେ ପିଲାମାନେ? ତ ଅପସନ୍ ଅଛି ଜଳଜନିତ ରୋଗ, ମାଟିର ଉର୍ବରତା ବୃଦ୍ଧି, ବାୟୁ ପ୍ରଦୂଷଣ କମିବା, ଶବ୍ଦ ପ୍ରଦୂଷଣ କରିବା। ତ କ'ଣ ହେଇଯିବ? ପ୍ରଦୂଷିତ ଜଳ ପିଇବା ଦ୍ୱାରା ଜଳଜନିତ ରୋଗ ହୋଇପାରେ ପିଲାମାନେ, ବୁଝିଲା? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ସଏଲ୍ ପଲ୍ୟୁସନର ମୁଖ୍ୟ କାରଣ କ'ଣ ପିଲାମାନେ? ତ ଦେଖ, ସଏଲ୍ ପଲ୍ୟୁସନର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ ବ୍ୟବହାର କରିବା। ତ ଯେଉଁ ମାଟି ପ୍ରଦୂଷଣ ରହିଅଛି, ବୁଝିଲା, ସଏଲ୍ ପଲ୍ୟୁସନ୍, ତ ଏହା ମୁଖ୍ୟ କାରଣ ହେଉଛି ଯେ ଅତ୍ୟଧିକ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ ବ୍ୟବହାର କରିବା, ବୁଝିଲା? ନେକ୍ସଟ, ସଏଲ୍ ପଲ୍ୟୁସନର ଏକ ପ୍ରଭାବ କ'ଣ ପିଲାମାନେ? ଏଟା ଯିବ ମାଟିର ଉର୍ବରତାର ହ୍ରାସ, ବୁଝିଲା? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ଏଇଟା ପିଲାମାନେ ମନେ ରଖ, option number A right answer, ମାଟିର ଉର୍ବରତା ହ୍ରାସ ସଏଲ୍ ପଲ୍ୟୁସନର ମୁଖ୍ୟ ଏକ ପ୍ରଭାବ କ'ଣ। ତ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ମରେନ୍ ପଲ୍ୟୁସନ୍ କ'ଣ କେଉଁଠାରେ ହୋଇଥାଏ ପିଲାମାନେ? ତ ଏଟା ସମୁଦ୍ର ଓ ମହାସାଗରରେ ହୋଇଥାଏ, ବୁଝିଲା? ନେକ୍ସଟ, ମରେନ୍ ପଲ୍ୟୁସନର ଏକ ମୁଖ୍ୟ କାରଣ କ'ଣ? ସମୁଦ୍ର ଯେଉଁ ପ୍ରଦୂଷଣ ରହିଛି ଏଇଟା ପ୍ଲାଷ୍ଟିକ୍ ୱେଷ୍ଟ ଦ୍ୱାରା ଏ ଯେଉଁ ପ୍ରଦୂଷଣ ହୋଇଥାଏ, ବୁଝିଲା? ପରବର୍ତ୍ତୀ ପ୍ରଶ୍ନ, ମରେନ୍ ପଲ୍ୟୁସନ୍ ଦ୍ୱାରା କେଉଁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି ପିଲାମାନେ? ଏଟା ଯିବ ମରେନ୍ ଆନିମଲ୍ସ ମାନେ। ପରବର୍ତ୍ତୀ ପ୍ରଶ୍ନ, ନଏଜ୍ ପଲ୍ୟୁସନ୍ କ'ଣ? ତ ନଏଜ୍ ପଲ୍ୟୁସନ୍ ହେଉଛି ଅତ୍ୟଧିକ ବା ଆବାଞ୍ଛିତ ଶବ୍ଦ ପ୍ରଦୂଷଣ ଏଟା, ବୁଝିଲା? ନେକ୍ସଟ, ନଏଜ୍ ପଲ୍ୟୁସନର ଏକ ମୁଖ୍ୟ ସୋର୍ସ କ'ଣ ପିଲାମାନେ? ଭେହିକଲ୍ ହର୍ନ, ବୁଝିଲା? ନେକ୍ସଟ, ନଏଜ୍ ପଲ୍ୟୁସନ୍ ଦ୍ୱାରା କେଉଁ ସମସ୍ୟା ହୋଇପାରେ ପିଲାମାନେ? ହିୟରିଂ ପ୍ରୋବ୍ଲେମ୍ ହୋଇଥାଏ। ନେକ୍ସଟ, ରେଡ଼ିଏସନ୍ ପଲ୍ୟୁସନର ଏକ ସୋର୍ସ କ'ଣ ପିଲାମାନେ? ଏଟା ଯିବ ନ୍ୟୁକ୍ଲିୟର ଆକ୍ଟିଭିଟିଜ୍। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ରେଡ଼ିଏସନ୍ ପଲ୍ୟୁସନ୍ ଦ୍ୱାରା କ'ଣ ହୋଇପାରିଥାଏ? ସେଲ୍ ଡ୍ୟାମେଜ୍, ଜଳ ଶୁଦ୍ଧିକରଣ, ମାଟିର ଉର୍ବରତା ବୃଦ୍ଧି, ବାୟୁ ଶୁଦ୍ଧିକରଣ। କ'ଣ ହୋଇପାରେ ନା ଅପସନ୍ ନମ୍ବର ଏ ହେଉଛି right answer, cell damage. Next, ନିମ୍ନଲିଖିତ ମଧ୍ୟରୁ କେଉଁ ପଲ୍ୟୁସନ୍ କଣ୍ଟ୍ରୋଲର ଉପାୟ ଅଟେ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ୱେଷ୍ଟକୁ ଯେକୌଣସି ସ୍ଥାନରେ ପକାଇବା, ପ୍ଲାଷ୍ଟିକ୍ ବ୍ୟବହାର ବଢ଼ାଇବା, ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟ, ଗଛ କାଟିବା। କ'ଣ ହେଇବ ନା ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟ, ବୁଝିଲା? ନେକ୍ସଟ, ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ କେଉଁଠି ଆବଶ୍ୟକ ଅଟେ ପିଲାମାନେ? ପବ୍ଲିକ୍ ଆୱାରନେସ୍, ଅଧିକ ପଲ୍ୟୁସନ୍, ନ୍ୟାଚୁରାଲ ରିସୋର୍ସ ଓ ଅପବ୍ୟବହାର ଓ ଡିଫରେଷ୍ଟେସନ୍। ତ କ'ଣ ହେଇଯିବ ଏଟା? ଏଟା ହେଇବ ପବ୍ଲିକ୍ ଆୱାରନେସ୍। ତ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ ପବ୍ଲିକ୍ ଆୱାରନେସ୍ ଆବଶ୍ୟକ ଅଟେ ପିଲାମାନେ।
କ୍ଲିଅର? ତ ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ ଭିଡ଼ିଓର, ଯେଉଁଟାକି ପଲ୍ୟୁସନର ଯେକୌଣସି ପ୍ରକାରକୁ ପଢ଼ିବା ସମୟରେ କେଉଁ ଚାରୋଟି ମୁଖ୍ୟ ପଏଣ୍ଟ ମନେ ରଖିବା ଉଚିତ ପିଲାମାନେ? ତ ଯେଉଁ ପଲ୍ୟୁସନର ଯେକୌଣସି ପ୍ରକାରକୁ ପଢ଼ିବାକୁ ହେଲେ ସେହି ସମୟରେ କେଉଁ ଚାରୋଟି ମୁଖ୍ୟ ପଏଣ୍ଟ ମନେ ରଖିବାକୁ ହେବ ନା, ଦେଖ, ଅପସନ୍ ନମ୍ବର ଏ, ଯେଉଁଟାକି ଡେଫିନେସନ୍, କଜ୍ ଯେଉଁଟାକି କାରଣ, ଇଫେକ୍ଟ, କଣ୍ଟ୍ରୋଲ, ବୁଝିଲା? ଏଗୁଡ଼ାକ ତାର ମୁଖ୍ୟ ପଏଣ୍ଟ ଏଟା, ବୁଝିଲା? ତ ଏଇଟା ଥିଲା ପିଲାମାନେ ତୁମର +3 ଫାର୍ଷ୍ଟ ସେମିଷ୍ଟର ଏ ଯେଉଁ VSE ବା EVS ରହିଛି କମ୍ପଲସରି ସବଜେକ୍ଟ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ।